ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆସ୍କା ବ୍ଲକ ଆନୁକୂଲ୍ୟରେ ମିଳିତ ଅଭିଯୋଗ ଶୁଣାଣି ଜୟପୁର ଗ୍ରାମ ପଞ୍ଚାୟତଠାରେ ଜୟପୁର, ବରଗାଁ, ହରିଡ଼ାପଦର ଗ୍ରାମ ପଞ୍ଚାୟତକୁ ନେଇ ହୋଇଥିଲା। ଏଥିରେ ଆସ୍କା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟସୁନ୍ଦର ରାଉତ, ତହସିଲଦାର ଆଶୁତୋଷ ଗୌରବକର, ବ୍ଲକ ପ୍ରାଣୀ ଅଧିକାରୀ ଅଶୋକ ପରିଡ଼ା, କୃଷି ଅଧିକାରୀ ଦୀପକ ନାୟକ, ବ୍ଲକ ସମାଜ ଅଧିକାରୀ ପି ପଦ୍ମା, ଯୋଗାଣ ଅଧିକାରୀ ଜୟରାମ ଲେଙ୍କା, WEO Dinesh Deo, RWSS JE Nigananda Nayak, Jaipur ପଞ୍ଚାୟତର ସରପଞ୍ଚ ସଞ୍ଜୟ ଜେନା, ସମିତି ସଭ୍ୟ ମିନତୀ ସାମଲ, ପଞ୍ଚାୟତ ଅଧିକାରୀ ପଦ୍ମିନୀ ପ୍ରଧାନ, ବରଗାଁ ସରପଞ୍ଚ ତ୍ରିବେଣୀ ନାୟକ, ସମିତି ତଥା ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଶିବରାମ ନାୟକ, ପିଇଓ କାମିନୀ ରାଉତ, ହରିଡ଼ାପଦର ପିଇଓ ପଦ୍ମିନୀ ପ୍ରଧାନ ଉପସ୍ଥିତ ଥିଲେ। ଏହି ଶିବିରକୁ ଆସ୍କା ବ୍ଲକ ଅଧିକାରୀ ସତ୍ୟସୁନ୍ଦର ରାଉତ ଉଦ୍ଘାଟନ କରିବା ସହ ଲୋକମାନଙ୍କର ବହୁ ଅସୁବିଧା ନିଜେ ପଚାରି ବୁଝିଥିଲେ। ତିନି ପଞ୍ଚାୟତର ପ୍ରାୟ 200 ଲୋକ ବିଜୁ ପକ୍କା ଘର, ଖାଉଟି କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତି ଅସୁବିଧା ଲିଖିତ ଭାବରେ ନିବେଦନ କରିଥିଲେ। ଲୋକମାନଙ୍କର ଅସୁବିଧା ଶୀଘ୍ର ପୂରଣ ହେବ ବୋଲି ଆସ୍କା ବିଡ଼ିଓ କହିଛନ୍ତି। ଏହି ଶିବିରକୁ ତିନି ପଞ୍ଚାୟତର ଗ୍ରାମ ରୋଜଗାର ସେବକ, ଯୋଗାଣ ସହାୟକ ଗୋଲାପ ଡାକୁଆ, ପ୍ରଦୀପ କୁମାର ସ୍ୱାଇଁ, ଦେବାଶିଷ ପଟ୍ଟନାୟକ, ରଜନୀ ସାହୁ, ରଞ୍ଜନ ସ୍ୱାଇଁ, ସନ୍ତୋଷ ସାହୁ ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟକୁ ବ୍ଲକ କାର୍ଯ୍ୟକାରୀ ଅଧିକାରୀ ଦୀପକ ପ୍ରଧାନ ତଦାରଖ କରିଥିଲେ। ଆସ୍କାରୁ ଉମାଚରଣ ବରାଡ଼ଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।